ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କଥା କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି। କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି, ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି। ତାହା କିନ୍ତୁ ବାସ୍ତବତା ନୁହେଁ। ସରକାର ତ ଆପଣମାନେ, ଆପଣମାନଙ୍କ କତିରେ ବ୍ୟବସ୍ଥା, ତେଣୁ ଆପଣମାନେ ସରକାରକୁ ଚଳାଇବେ, ନୂଆ ଯୋଜନା ତିଆରି କରିବେ। ତେଣୁ ପୂର୍ବ ସରକାର ଦୋଷ ଦେଇକରି ଲାଭ କ'ଣ ଅଛି? ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ। ତେଣୁ ଏ କଥାର କିଛି ଗୁରୁତ୍ୱ ନାହିଁ।
ଆଜ୍ଞା, ଆଉ
ଆଜିଠୁ ରାସନ କାର୍ଡ ପୋର୍ଟାଲ ଖୋଲୁଛି ତ କ'ଣ ଭାବୁଛନ୍ତି, ରାଜନୈତିକଠୁ ଦୂରରେ ରହିବ ନା ଏଇ ଦଳୀୟ ନେତାଙ୍କୁ ଭର୍ତ୍ତି କରାଯିବ?
ଆଜ୍ଞା, ଦୀର୍ଘ ସରକାରଟି ଆସିଲା ପରେ ଦୀର୍ଘ ହେଲା 8 ମାସ 9 ମାସ ହେବ, ଗରିବ ଲୋକମାନେ ବର୍ତ୍ତମାନ ରେସନ ସାମଗ୍ରୀ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେ ମଧ୍ୟ ରେସନ କାର୍ଡ଼ ପାଇଁ ବର୍ତ୍ତମାନ ଧାଉଁଛନ୍ତି, ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଧାଉଁଛନ୍ତି। ତେଣୁ ସରକାର ତ କହୁଛନ୍ତି ଖୋଲିବେ ବୋଲି, ଯଦି ଖୋଲିବେ ତା ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ, ଭଲ ହେବ। କିନ୍ତୁ ଅନ୍ତତଃ ପକ୍ଷେ ଯେଉଁ ନୂଆ ଲୋକମାନଙ୍କୁ, ଗରିବ ଲୋକ ଯେଉଁମାନେ ପାଇବାକୁ ଯୋଗ୍ୟ ଲୋକ, ସେମିତିଆ ଲୋକଙ୍କୁ ଦେଖିକିରି ଦେଲେ ସମାଜରେ ଗୋଟେ ସମାନତା ଆସିବ।
ସାର୍, ଆଉ
ଇନକମ୍ ଟ୍ୟାକ୍ସ ଆଣରେ ଯେମିତି କାଟିଛନ୍ତି, ସେମାନଙ୍କୁ ପୁଣି ଭର୍ତ୍ତି କରିବେ ନା?
ସେମାନେ ଭର୍ତ୍ତି କରିବା ଉଚିତ। ଯେଉଁମାନଙ୍କର ଇନକ୍ୱାରି କରି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପ୍ରକୃତରେ ପେଇ ନୁହେଁ, ଯେଉଁମାନେ କୌଣସି ପରିସ୍ଥିତିରେ ପଡ଼ିକିରି IT return କରିଛନ୍ତି କିମ୍ବା ଜିଏସଟି ଭେଣ୍ଡର ଖୋଲିଛନ୍ତି, ତେଣୁ ସେମାନଙ୍କର ଇନକ୍ୱାରି କରାଯାଇକରି ସେମାନଙ୍କୁ ରେସନ କାର୍ଡ଼ ଦେବାର ଆବଶ୍ୟକତା ଅଛି।
ସାର୍, ଆଉ ଗୋଟିଏ ନବ ଦାସ
ତାଲିକା ଝୁଲେଇବା ଦରକାର ପଞ୍ଚାୟତରେ କି ଯେଉଁମାନେ କାଟିଦେଲେ କ'ଣ କଲେ?
ହଁ, ତାଲିକା ଝୁଲେଇ ଦେଲେ ଭଲ, ବରଂ ପବ୍ଲିକାଇଜ ହେଇଯିବ, ଲୋକ ଜାଣିବେ ପ୍ରକୃତରେ କିଏ ପାଉଥିଲା, କିଏ ପାଉନଥିଲା। ଏକଥା ହେଲେ ଆହୁରି ସୁନ୍ଦର ହେବ, ତାର ଆସିବ, ଫେୟାରନେସ୍ ଆସିବ।
ସାର୍, ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରଶ୍ନ ଉଠାଉଥିଲେ ଦୀପାଲି ଏବଂ ସିବିଆଇ କଥା କହୁଥିଲେ, କିନ୍ତୁ ଏବେ ତାଙ୍କୁ କ୍ରାଇମବ୍ରାଞ୍ଚ ଡାକୁଛି, ତଦନ୍ତ ପୁଣି ଖୋଲିବ, ତଦନ୍ତ ହେବ, ପୁଣି ପୁଅ ଝିଅଙ୍କୁ ପଚରା ଉଚରା କରିବ।
କ୍ରାଇମବ୍ରାଞ୍ଚ ତଦନ୍ତଟା ଗୋଟେ ଯଥେଷ୍ଟ ନୁହେଁ। ଇଏ କଥାଟା ଗୋଟେ ରାଜନୈତିକ ଅଭିସନ୍ଧି ରଖିକିରି ଇଏ କାର୍ଯ୍ୟକ୍ରମଟା ଗୋଟେ ଉଖୁରା ଯାଉଛି। ତେଣୁ ବାସ୍ତବରେ ଇଏ କଥା ନୁହେଁ। ଯଦି ତଦନ୍ତ କରିବା କଥା, କେନ୍ଦ୍ରରେ ସରକାର ଅଛନ୍ତି, ସିବିଆଇ ତଦନ୍ତ କରୁନାହାନ୍ତି। ସିବିଆଇ ତଦନ୍ତ କଲେ ଆସିବ। କ୍ରାଇମବ୍ରାଞ୍ଚ ତ ଗୋଟେ ରାଜ୍ୟ ସରକାର କର୍ତ୍ତୃତ୍ୱାଧୀନ ସଂସ୍ଥା, ତେଣୁକରି ରାଜ୍ୟ ସରକାର କୌଣସି ରାଜନୈତିକ ଅଭିସନ୍ଧି ମୂଳକି କାର୍ଯ୍ୟକ୍ରମ କରିପାରନ୍ତି। ତେଣୁ ସିବିଆଇ ଇନକ୍ୱାରି କରୁନାହାନ୍ତି। ସିବିଆଇ ବି ବର୍ତ୍ତମାନ ଅବସ୍ଥା ସେୟା, କିନ୍ତୁ ତଥାପି ସିବିଆଇ ଇନକ୍ୱାରି ହେଲେ କଥାଟା ଆହୁରି ଟିକେ ତାର କ୍ଲାରିଟି ଆସିବ।
କିନ୍ତୁ ନବୀନ ପଟ୍ଟନାୟକ ଏଫବିଆଇ କଥା କହିଥିଲେ, କିନ୍ତୁ ହେଇପାରିଲାନି ବର୍ତ୍ତମାନ।
ସେତେବେଳେ ସରକାର ଚାଲିଗଲା, ଆଉ ସରକାର ଚାଲିଗଲା ପରେ ଆଉ ତ ହେଇପାରିନି। କିନ୍ତୁ ନବୀନ ପଟ୍ଟନାୟକ ଚାହୁଁଥିଲେ କଥାଟାକୁ ଇନକ୍ୱାରି କରିବାକୁ।
କିନ୍ତୁ ଆମେ ବହୁତ ଖୁସିର କଥା କି ଆମ ଅଞ୍ଚଳ, ଆମ ଓଡ଼ିଶାର ସୁନ୍ଦରଗଡ଼ର ଗୋଟେ ଡେଷ୍ଟିନେସନ ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ସରୁ ଆମ ନଜରକୁ ଆସିଛି। ସକାଳୁ ଟୁରିଜିମ୍ ଡିପାର୍ଟମେଣ୍ଟ ତାପରେ ରିଟ୍ୱିଟ୍ କରିଛି ଏବଂ ଟିମ୍ ବି ପଠେଇ ସାରିଲାଣି ସେ ପ୍ଲେସ୍କୁ ଆଇଡେଣ୍ଟିଫାଏ କରିବାକୁ, କ'ଣ ସେଥିରେ ଆଡ଼ଭେଞ୍ଚର୍ସ କ'ଣ ଅଛି, ମାନେ ଯେଉଁଟା ଫଟୋରେ ସୁନ୍ଦର ଦେଖାଯାଇପାରେ, ଆକ୍ଚୁଆଲି ପୋଜିସନଟା ତାର କ'ଣ ଅଛି, ତା ଫ୍ୟାକ୍ଚୁଆଲ୍ସ ଜାଣିବା ପାଇଁ କି ଟୁରିଜିମର ଗୋଟେ ଡିପାର୍ଟମେଣ୍ଟ ଆଜି 10ଟା ବେଳୁ ବାହାରି ଯାଇଥିବ, ଅର୍ଡ଼ର ସକାଳୁ ହେଇଯାଇଥିଲା। ସେଇଟାକୁ ଯାଇ ଦେଖିଲେ ଯଦି ସତରେ ସେତିକି ସୁନ୍ଦର ଜାଗାକୁ ଆମେ ଖୋଜି ପାରିନେ, ହୁଏତ କେତେବେଳେ ଜିଓ ଚ୍ୟାନେଲ୍ସ ମାନେ, ଯେତେବେଳେ ଡିସ୍କଭର ଚ୍ୟାନେଲ୍ସ ମାନେ, ସେମାନେ ବିଭିନ୍ନ ଜାଗା ଖୋଜୁଛନ୍ତି, ଯଦି ତାଙ୍କ ନଜରରେ ଆସିଥିବା ଜିନିଷ ଯାହା ଦେଖାଯାଉଛି ଫଟୋରେ ସେଇଆ ଥିବ, ମୁଁ ଭାବୁଛି ସୁନ୍ଦରଗଡ଼କୁ ଆଉ ଗୋଟେ ବଡ଼ ଡେଷ୍ଟିନେସନ କରିବା ପାଇଁ ଓଡ଼ିଶା ଟୁରିଜିମକୁ ଗୋଟେ ଭଲ ସୁଯୋଗ ମିଳିବ।
ମ୍ୟାଡ଼ାମ, ଆଉ ଆଗାମୀ ଦିନରେ କେମିତି ଓଡ଼ିଶାରେ ଟୁରିଜିମ୍ ପାଇଁ କେମିତି ରିଫର୍ମେସନ ବା କିଛି ନୂଆ ପଦକ୍ଷେପ କିଛି ଆସିବାର ଅଛି?
ଦେଖନ୍ତୁ, ଓଡ଼ିଶା ଟୁରିଜିମ୍ ଏବେ ବୁମ୍ରେ ଅଛି ପୁରା। ଆପଣ ଦେଖିବେ, 8153 କୋଟି ଆସିଲା ପରେ ଇନଭେଷ୍ଟମେଣ୍ଟ, ଏବେ ଯେଉଁମାନେ ଇନଭେଷ୍ଟର୍ସ ତାଙ୍କର ଫାଇଲ୍ କ୍ଲିୟରାନ୍ସ ଆମେ ଯେଉଁ ସ୍ପିଡରେ କରୁଛୁ, ମୁଁ ଭାବୁନି କି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବା କେଉଁ ଗଭର୍ଣ୍ଣମେଣ୍ଟ ଟୁରିଜିମକୁ ଏଗ୍ରିମେଣ୍ଟ ଏମ୍ୟୁ କରିବା ଏବଂ ତଳେ କାମରେ ଲଗେଇବା ପାଇଁକି ଏତିକି ଯୋଜନା କରିଥିବେ। ଆମ ପାଖେ ତିନୋଟି ଅଫିସର କନଷ୍ଟାଣ୍ଟଲି ବସିଛନ୍ତି, ଯିଏ ଲ୍ୟାଣ୍ଡ ଦବ ଯେଉଁମାନେ ଇନଭେଷ୍ଟର୍ସ ଆସୁଛନ୍ତି, ଯେଉଁମାନେ ଫାଇନାନ୍ସିଆଲି କାହାର କ'ଣ ଅସୁବିଧା ଅଛି, ତାକୁ କେମିତି ଫାଇନାନ୍ସିଆଲି ଅର୍ଗାନାଇଜେସନ ମାନଙ୍କ ସହିତ ଲିଙ୍କ କରାଯିବ ଏବଂ ତୃତୀୟ ହେଲା ଡୋମେଷ୍ଟିକ୍ ଇନଭେଷ୍ଟର୍ସ, ଯେଉଁମାନେ ଓଡ଼ିଶାର ଲୋକ, ତାଙ୍କ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ସେ କରିବାକୁ ଚାହୁଁଛନ୍ତି, ତାଙ୍କୁ କେମିତି ସିକ୍ୟୁର ଆଉ ବେଷ୍ଟ ପ୍ଲେସ୍ ଦିଆହେଇପାରିବ, ଯେଉଁଥିରେ ଓଡ଼ିଶାର ଇନଭେଷ୍ଟର୍ସ ମାନେ will get the best benefit from tourism side। ଏଇ ତିନିଟାକି ଏବେ ଦେଖିବା ପାଇଁ ଆମ ଡିପାର୍ଟମେଣ୍ଟ କାମ ଆରମ୍ଭ କରିଛି। ବାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଏଥରକ ପାଖାପାଖି 300 କୋଟି ଟଙ୍କା ଆମେ ଡିସବର୍ସ କରିସାରିଛୁ। ଏଥରକ ବୋଧେ 100% ଏକ୍ସପେଣ୍ଡିଚର ସେଥିରେ ହେବ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ବାକି ଯେଉଁ କଥା ଗତ ସରକାରରେ ବହୁତ ଚର୍ଚ୍ଚିତ ଅର୍ଥ ବାଣ୍ଟିଥିଲେ, କୋଉଟା ଅଧାରେ ରହିଯାଇଥିଲା, କୋଉଟା ଡେଭଲପମେଣ୍ଟ ହେଇନି, କୋଉଟା ପଇସା ପଡ଼ିକିରି ରହିଥିଲା, ତାର ରିଭ୍ୟୁ ହେଇ ଏବେ ଯେମିତି ଗଞ୍ଜାମର ତାରାତାରିଣୀ ଆଉ 9 କୋଟିରେ ସରିବ, ତାଙ୍କୁ 9 କୋଟି ଦିଆସରିଲା। ତପ୍ତ ପାଣିର ଡେଭଲପମେଣ୍ଟ ପାଇଁ ତାଙ୍କୁ ବି ଅର୍ଥ ଦିଆସରିଲା। ଏବେ ନାରାୟଣୀ ଖୋଲ, ତାଙ୍କର ବି ଯେଉଁ ଆମେ ଡିପିଆର୍ କରିକିରି ସ୍ୱତନ୍ତ୍ର ଭାବେ ନାରାୟଣୀ ଖୋଲକୁ ଗୋଟେ ନୂଆ ଟୁରିଷ୍ଟ ଡେଷ୍ଟିନେସନ, ଏମିତି ଟୁରିଷ୍ଟ ଯାଉଛନ୍ତି, ବଟ୍ ଯେଉଁ ପେରିନିଆଲ ସୋର୍ସ ଅଛି ସେ ଝରଣାର, ତାକୁ କେମିତି ଆହୁରି ସୁନ୍ଦର କରିବୁ, ତା ପାଇଁ ପାଖାପାଖି 35 କୋଟି ଟଙ୍କାର ବି ଗୋଟେ ବ୍ୟୟବରାଦ ହେଇଛି। ତେଣୁ ଭାବୁଛି ଇଏ ଯେଉଁ ଆମେ ଏଇ ଫେବୃଆରୀରେ ସାରିଲୁ, ଏଇଟା ଆପଣଙ୍କୁ ଜୁନ୍ ଜୁଲାଇରେ ଟେଣ୍ଡର ହେଇ କାମ ପ୍ରକ୍ରିୟାକୁ ଗଲାବେଳେ ଦେଖାପଡ଼ିବ। ଆମର ଇଏ ଦେଇଥିବା ପଇସାକୁ ମନିଟରିଂ କରିବାର ସେଲ୍ ବି ଖୋଲିଛୁ ଆମେ, ଯେ କୋଉଠିକି ପଇସା ଗଲା, କିଏ ଟେଣ୍ଡର କଲା, କାମ କେମିତି ଆରମ୍ଭ ହେବ ଏବଂ ତାକୁ ଜଷ୍ଟିସ୍ ମିଳିବା ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ପୁରା କାମରେ ଅଛି। ଓଡ଼ିଶାର ଟୁରିଜିମ୍ ଡେଷ୍ଟିନେସନର ଗୋଟେ ନୂଆ କୋଲାବ ହବ, କୋରାପୁଟର କୋଲାବ, ଯୋଉଟା ଗୋଟେ ବୋଟ୍ ଥିଲା କେବଳ, ଏବେ ସେଇଠି କାରାଭାନ ଟୁରିଜିମ୍ ବଢ଼ାଯାଉଛି। ଅଲରେଡ଼ି କ୍ରୁଜ୍ ସେ ଜାଗା ପାଇଁକି ଅର୍ଡ଼ର ହେଇଗଲାଣି। ସେଇ ଜାଗାରେ ଆମେ ନଭେମ୍ବର ଡିସେମ୍ବରରେ ଗଲାବେଳେ କହିଥିଲୁ ମ୍ୟୁଜିୟମ୍ ହେବ ବୋଲି। ମ୍ୟୁଜିୟମ୍ ପାଇଁ ଆମେ ଏଥରକ ଅର୍ଥ ବ୍ୟୟବରାଦ କରିଛୁ। ତେଣୁ ଯେଉଁ ସତୀଗୁଡ଼ା ମାଲକାନଗିରିର କୋଲାବ, ପଣ୍ଡିଗ୍ରାମ ପାଖ ଯେଉଁ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ୍ ଡେଭଲପ୍ କରାଇବାକୁ ତା ଦେହରେ ଲିଙ୍କ କରୁଛୁ, ଯୋଉଟା 4-6 ମାସ ପରେ ତାର କାମର ରୂପରେଖ ଯେତେବେଳେ ଆସିଯିବ, ସେତେବେଳେ ଆପଣମାନେ ଦେଖିପାରିବେ।
ମ୍ୟାଡ଼ାମ, ଆମେ କହିପାରିବା କି ଗଲା ସରକାର ସମୟରେ ଯେଉଁଭଳି ଭାବେ ଟୁରିଜିମର ପ୍ରଚାର ପ୍ରସାର ହୋଇପାରୁନଥିଲା, ଓଡ଼ିଶାର ଅନେକ ଗୁଡ଼ିଏ ମନ୍ଦିର କଥା କୁହନ୍ତୁ, ଅନେକ ଗୁଡ଼ିଏ ସ୍ଥାନ, ତାର ପ୍ରଚାର ପ୍ରସାର କରାଯିବ?
ନେଇ ଟୁରିଜିମ୍ ଦେଖନ୍ତୁ, ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ।